କଙ୍ଗ୍ରେସ ଏ ଦେଶର ଉନ୍ନତି କରିଛି। ଆଉ ଗରିବ, ହରିଜନ, ଆଦିବାସୀ ମାନଙ୍କୁ ଯଦି କେହି ଅଧିକାର ଦେଇଛି, ଆଉ ଯଦି ଭାରତ ବର୍ଷରେ ଭାଇଚାରା ସୃଷ୍ଟି କରି ଗୋଟେ ହରିଜନକୁ ମୁସଲିମ ପାଖରେ, ମୁସଲିମକୁ ବ୍ରାହ୍ମଣ ପାଖରେ ବସିବାର ଅଧିକାର ଦେଇଛି, କଙ୍ଗ୍ରେସ ଦଳ ଦେଇଛି। ଏମାନେ ଆଜି ତାକୁ ଭାଗ ଭାଗ କରିକି, ଜାତି ବିଶେଷ କରିକି ଅଲଗା ଅଲଗା କରିଦେବାକୁ ଚାହୁଁଛନ୍ତି। ଭାରତରେ ହିଂସାର ବାତାବରଣ ଖେଳାଇ ଦେବାକୁ ଚାହୁଁଛନ୍ତି। ଆପଣମାନେ ବିଚାର କରନ୍ତୁ, ଆଜି ଉପଯୁକ୍ତ ସମୟ ଆସିଛି ଏବଂ ସୁଯୋଗ ଆସିଛି। ଏ ମାହାଙ୍ଗାରେ କଙ୍ଗ୍ରେସ ଜିତିବାକୁ ଯାଉଛି। ଆଜି ମୋ କଥା ଆପଣମାନେ ମନେ ରଖନ୍ତୁ। ଆଗାମୀ ଦିନରେ ଦେବେନ୍ଦ୍ର ସାହୁ ମାହାଙ୍ଗାରୁ ପ୍ରତିନିଧିତ୍ୱ କରିବେ। ଆପଣ ମନେ ରଖନ୍ତୁ, ଲେଖି ରଖନ୍ତୁ। କାହିଁକି ନା ଲୋକଙ୍କ ଭିତରେ ଗୋଟେ ଅଣ୍ଡର କରେଣ୍ଟ ଚାଲୁ ହେଇଛି। ଲୋକମାନେ ସବୁ ନେତାକୁ ପରଖିଛନ୍ତି ଆଉ ଆଜି ଦେବ ସାହୁକୁ ମଧ୍ୟ ଦେଖିଛନ୍ତି। ଦେବେନ୍ଦ୍ର ସାହୁ କିଛି କୌଣସି ପାୱାରରେ ନଥିଲେ ମଧ୍ୟ ତାଙ୍କ ଦ୍ୱାରକୁ ଯିଏ ଯାଇଛି, ସେ ଖାଲି ହାତରେ ଫେରିନି। ଆଜି ସେ ପାୱାରରେ ନଥାଇ ମଧ୍ୟ 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଶିକ୍ଷାଦାନ ଦେବାରେ ତାଙ୍କର ଭୂମିକା ରହିଛି। ସେ ନିଜ ଖର୍ଚ୍ଚରେ ପାଠ ପଢୁଛନ୍ତି ପିଲାମାନଙ୍କୁ। ସେ ନିଜେ ତାଙ୍କ ସଂସ୍ଥାରେ ଚାକିରି ଦେଇଛନ୍ତି ପିଲାମାନଙ୍କୁ। ସେପରି ଜଣେ ବ୍ୟକ୍ତିତ୍ୱ ଆଜି ଆପଣମାନଙ୍କ ପାଖରେ ପ୍ରାର୍ଥୀ ହେଇଛନ୍ତି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଏ ସୁଯୋଗ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଯଦି ହାତ ଛଡ଼ା କରିବେ, ତାହେଲେ ଆପଣମାନଙ୍କୁ ଅନେକ ଅନେକ ଆମମାନେ ସମସ୍ତଙ୍କୁ ପସ୍ତେଇବାକୁ ହବ। ଏଇଟା ମନେ ରଖନ୍ତୁ, ଆପଣଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣମାନେ କଙ୍ଗ୍ରେସ ଦଳକୁ ହାତ ଚିହ୍ନରେ ଭୋଟ ଦିଅନ୍ତୁ। ଆମ ମାହାଙ୍ଗାର ପ୍ରତିନିଧିତ୍ୱ କରିବା ପାଇଁ ଦେବେନ୍ଦ୍ର ସାହୁ ମହୋଦୟ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ଯିଏକି ଜଣେ ୟଙ୍ଗ ଯୁବକ, ଏନର୍ଜେଟିକ, ଯିଏ ଆପଣମାନଙ୍କ ପାଇଁ ଲଢ଼େଇ କରିବ ଦିଲ୍ଲୀରେ ଯାଇକି, ସେହିପରି ଜଣେ ଟାଣୁଆ ନେତାକୁ ଆପଣମାନେ ସମର୍ଥନ ଦେଇ ଜିତାନ୍ତୁ, ହାତ ଚିହ୍ନରେ ଭୋଟ ଦିଅନ୍ତୁ। ଆଜି ଏ ଯୋଉ ନିର୍ବାଚନ ହଉଛି, ସମସ୍ତେ କହୁଛନ୍ତି 2024 ସାଧାରଣ ନିର୍ବାଚନ। ପ୍ରତି 5 ବର୍ଷରେ ସାଧାରଣ ନିର୍ବାଚନ ହୁଏ, ଏ କଥା ସମସ୍ତେ ଜାଣନ୍ତି। କିନ୍ତୁ ଏ ନିର୍ବାଚନ ଏ ସାଧାରଣ ନିର୍ବାଚନ ନୁହେଁ। ଏ ନିର୍ବାଚନ ଏ ଭାରତ ବର୍ଷର ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ଯାଉଛି। ଏ ଭାରତ ବର୍ଷର ଭବିଷ୍ୟତ କଣ ହବ, ଆପଣମାନଙ୍କର ଭବିଷ୍ୟତ କଣ ହବ, ଏ ବିଷୟରେ ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛି ଏ 2024ର ନିର୍ବାଚନ। ଏଠି ଦୁଇଟି ବିଚାରଧାରାର ଲଢ଼େଇ ଚାଲିଛି ଏ ନିର୍ବାଚନରେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଗୋଟିଏ ପଟେ ଗୋଟିଏ ଦଳ, ଜାତୀୟ କଙ୍ଗ୍ରେସ ଦଳ, ଯିଏକି ଏ ଦେଶର ସମ୍ବିଧାନ, ଏ ଦେଶର ଲୋକତନ୍ତ୍ର ଯାହାକୁ ମଜବୁତ କରି ଅକ୍ଷୁଣ୍ଣ ରଖିବାକୁ ଚାହୁଁଛି। ଆଉ ଗୋଟିଏ ପଟେ ବିଜେପି ସରକାର, ବିଜେପି ଦଳ, ବିଶେଷ କରି ଭାରତର ପ୍ରଧାନମନ୍ତ୍ରୀ ମୋଦି ଏହି ସମ୍ବିଧାନକୁ ଚୁରମାର କରିଦେବାକୁ ଚାହୁଁଛନ୍ତି, ଏ ସମ୍ବିଧାନକୁ ବଦଳି କରିଦେବାକୁ ଚାହୁଁଛନ୍ତି। ଏ କଥା ଆମେ କହୁନୁ, ତାଙ୍କର ପ୍ରାର୍ଥୀ ହେଇଥିବା ଏମପି, ଅନ୍ୟାନ୍ୟ ଏମପି, ଭାରତ ବର୍ଷର 3-4 ଜଣ ଏମପି, ଆମର ମିରଟରୁ ଯିଏ ଛିଡ଼ା ହେଇଛନ୍ତି, ଯିଏ ରାମାୟଣରେ ରାମ ଭୂମିକାରେ ଅଭିନୟ କରିଥିଲେ, ସେ ମଧ୍ୟ କହିଛନ୍ତି ଯେ ଆଗରୁ ଗୋଟେ ନାରା ଦେଇଦେଲେ ମୋଦି, "ଅବ୍ କି ବାର 400 ପାର।" ବର୍ତ୍ତମାନ ଆଉ ସେ 400 ନାରା ନାହିଁ, 150 ବି କହୁନାହାନ୍ତି। ସେ ଚୁପ୍ ହେଇଗଲେ। କାହିଁକି ନା ଦୁଇଟି ପର୍ଯ୍ୟାୟର ନିର୍ବାଚନ ଶେଷ ହେବା ପରେ ସେ ମାପି ସାରିଛନ୍ତି ଯେ ବିଜେପି ସରକାର ଏ ଭାରତ ବର୍ଷରୁ 2024ରେ ବିଦାୟ ହେବାକୁ ଯାଉଛି। ଆଉ ସେ 400ର ଦମ୍ଭ ସେ ଦେଖେଇବାର ତାଙ୍କର ସତ୍ସାହସ ନାହିଁ। ଏଠି ସେମାନେ କହିଲେ, ଆମକୁ 400 ସିଟ୍ ଦିଅ, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଦିଅ, ଆମେ ସମ୍ବିଧାନ ବଦଳିବୁ। ସମ୍ବିଧାନ ବଦଳିଲେ କଣ ହବ? ଆପଣମାନଙ୍କର ବୁଝିବା ଆବଶ୍ୟକ। ଏ ସମ୍ବିଧାନ ଏ ଦେଶର ଗରିବ, ଏ ଦେଶର ହରିଜନ, ଏ ଦେଶର ଆଦିବାସୀ, ଏ ଦେଶର ଅର୍ଥନୈତିକ ଦୃଷ୍ଟିରୁ ଯେଉଁମାନେ ଗରିବ, ସେମାନଙ୍କୁ ରିଜର୍ଭେସନ ଦେଇଛି, ସେମାନଙ୍କୁ ଅଧିକାର ଦେଇଛି ଏଇ ସମ୍ବିଧାନ, ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ। ଏ ସମ୍ବିଧାନକୁ ଚେଞ୍ଜ କରିଦେଲେ ହରିଜନ, ଆଦିବାସୀ, ପଛୁଆ ବର୍ଗ, ଓବିସି, ଏମାନଙ୍କର ଅବସ୍ଥା ଆଗାମୀ ଦିନରେ କଣ ହବ ଆପଣମାନେ ଚିନ୍ତା କରିଛନ୍ତି? ଆପଣ ଭାବୁଛନ୍ତି 500 ବା 5 କିଲୋ ଚାଉଳ ଆମକୁ ମିଳୁଛି, ଆମେ ଭୋଟ ଦେଇଦେବା। କିନ୍ତୁ ଆପଣ ଆପଣଙ୍କର ଭବିଷ୍ୟତକୁ ଚିନ୍ତା କରନ୍ତୁ, ବିଚାର କରନ୍ତୁ। ଆପଣଙ୍କୁ 5 କିଲୋ ଚାଉଳ ଦରକାର ନା ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତ ଦରକାର ନା ଆପଣମାନଙ୍କର ଅଧିକାର ଦରକାର? ଆଜି ଏ ବିଚାର କରିବାର ସମୟ ଆସିଛି। ଆପଣମାନେ ବିଚାର କରନ୍ତୁ। କଙ୍ଗ୍ରେସ ଦଳ, ବିଜେପି କହୁଛି କଙ୍ଗ୍ରେସ ଦଳ 70 ବର୍ଷରେ କଣ କଲା? ପ୍ରଥମତଃ ସେ ଭୁଲ କହୁଛି। କଙ୍ଗ୍ରେସ ଦଳ 55 ବର୍ଷ ଶାସନ କରୁଛି, ସେ କହୁଛି 70 ବର୍ଷରେ କଙ୍ଗ୍ରେସ କଣ କଲା? ଏ ତ ପ୍ରଥମ ଭୁଲ, ପ୍ରଥମ ମିଛ। ମିଛ କହିବାରେ ତ ମୋଦି ମାଷ୍ଟର। ଗିନିଜ ବୁକରେ ତାଙ୍କର ନାଁ ଲେଖା ହେଇଛି। ସେ 55 ବର୍ଷରେ କଣ କରାହେଇଛି? ଯୋଉମାନେ ବିଜେପିର ଆସୁଛନ୍ତି, ସମସ୍ତେ ବୁଝଉଛନ୍ତି ଲୋକମାନଙ୍କୁ, 70 ବର୍ଷରେ କଙ୍ଗ୍ରେସ କଣ କଲା? ଆରେ, 70 ବର୍ଷରେ କଣ କଲା ଆପଣମାନେ ଜାଣିନାହାନ୍ତି? ଦେଶ ସ୍ୱାଧୀନତା ପରେ ଏ ଦେଶରେ ଛୁଞ୍ଚି ତିଆରି ହେଉଥିଲା? ଏ ଦେଶରେ କଳକାରଖାନା, ଆଇଆଇଟି, ଆଇଏମ୍ସ ଏସବୁ କିଏ କରିଛି? ଇଏ ସ୍କୁଲ, ଯୋଉ ସ୍କୁଲ ତିଆରି କରିଥିଲା, ସେଇ ସ୍କୁଲରୁ ପଢିଛନ୍ତି ମୋଦି। ଆଉ ସେଇ କଲେଜ ତିଆରି କରିଥିଲା ଯୋଉଠୁ ଏବେ ଡିଗ୍ରୀ କରିକି ବର୍ତ୍ତମାନ ଦେଖେଇକି ବୁଲୁଛନ୍ତି। କଣ ନା ଏଣ୍ଟାର ପଲିଟିକାଲ ସାଇନ୍ସ। କୋଉ ସ୍କୁଲ କଲେଜରେ ପଢିଥିଲେ ସେ? କିଏ ତିଆରି କରିଥିଲା ତାକୁ? ସେ କହୁଛନ୍ତି ମୁଁ ଚାହା ବିକ୍ରି କରିକି ପ୍ରଧାନମନ୍ତ୍ରୀ ହେଇଛି। ଚାହା ଯୋଉ ଷ୍ଟେସନରେ ବିକ୍ରି କରୁଥିଲେ, ସେ ଷ୍ଟେସନ କିଏ ତିଆରି କରିଛି? ମୋଦି ତିଆରି କରିଥିଲେ। ସେ ଯୋଉଠି ଚାହା ବିକ୍ରି କରୁଥିଲେ, ସେ ଷ୍ଟେସନ କିଏ ତିଆରି କରିଥିଲା? ଆଜି ପ୍ରଶ୍ନ ପଚାରିବା ଦରକାର ଆପଣମାନେ।
ଗାନ୍ଧୀ
କଙ୍ଗ୍ରେସ ଦଳ ଏ ଭାରତ ବର୍ଷରେ ଆଜି ଯଦି ଦେଶର ଅବସ୍ଥା